ଦେଶରେ ଘରୋଇ ବିମାନ ସେବା ଆରମ୍ଭ ହେବା ପରେ ଲୋକେ ଭିନ୍ନ ସ୍ଥାନକୁ ଯାତ୍ରା କରିବା ପାଇଁ ଏବେ ବିମାନ ଯାତ୍ରାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ବିମାନ ଯାତ୍ରାରେ ସ୍ୱଚ୍ଛତା ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ଏହାରି ଭିତରେ ଏମିତି ଏକ ଖବର ଆସିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ଘରକୁ ଫେରିବା ପାଇଁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ବିମାନ ବୁକ୍ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ଭୋପାଳରୁ ଦିଲ୍ଲୀ 10 ଲକ୍ଷ ଟଙ୍କା, ଚାରି ସଦସ୍ୟଙ୍କୁ ନେଇ ଉଡ଼ିଲା ବିମାନ। ଗୋଟିଏ ପରିବାରର ଚାରି ସଦସ୍ୟଙ୍କୁ ନେଇ ଭୋପାଳରୁ ଦିଲ୍ଲୀ ଉଡ଼ିଲା ବିମାନ। ଏହି ଯାତ୍ରା ପାଇଁ ପରିବାରଟି ସମ୍ପୂର୍ଣ୍ଣ ବିମାନକୁ ବୁକ୍ କରିଥିଲା। 180ଟି ସିଟ୍ ବିଶିଷ୍ଟ ଏହି ବିମାନ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଭାରତ ପାଶ୍ଚାତ୍ୟ ବିମାନ କମ୍ପାନୀର 180 ସିଟ୍ ବିଶିଷ୍ଟ ଚାର୍ଟାର୍ଡ ପ୍ଲେନ୍ଟି ଏହି ପରିବାରକୁ ଭୋପାଳ ରାଜା ଭୋଜ ବିମାନ ବନ୍ଦରରୁ ଆଣି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚାଇଥିଲା। ଏହି ବିମାନରେ ସ୍ୱାମୀ, ସ୍ତ୍ରୀ, ସେମାନଙ୍କ ଦୁଇ ଛୁଆଙ୍କ ସମେତ ଜଣେ କେୟାରଟେକର ଯାତ୍ରା କରିଥିଲେ। କରୋନା ମହାମାରୀ ସଙ୍କଟ ଭିତରେ ଯେତେବେଳେ ସମସ୍ତେ ନିଜ ସୁରକ୍ଷାକୁ ପ୍ରାଥମିକତା ଦେଉଛନ୍ତି, ଏହି ସମୟରେ ନିଜ ପରିବାରର ସୁରକ୍ଷା ପାଇଁ 10 ଲକ୍ଷ ଟଙ୍କାରେ ସମ୍ପୂର୍ଣ୍ଣ ବିମାନ ବୁକ୍ କରି ଯାତ୍ରା କରିଛନ୍ତି ଜଣେ ଧନୀ ବ୍ୟବସାୟୀ। ମିଳିଥିବା ସୂଚନା ଅନୁସାରେ, ସୋମବାର ଏହି ସ୍ୱତନ୍ତ୍ର ବିମାନ କ୍ରୁ ସଦସ୍ୟଙ୍କୁ ନେଇ ସକାଳ 9ଟା 5ରେ ଦିଲ୍ଲୀରୁ ବାହାରିଥିଲା। ଭୋପାଳ ବିମାନ ବନ୍ଦରରେ 10ଟା 30ରେ ପହଞ୍ଚିଥିଲା ବିମାନ। ସକାଳ 11ଟା 30ରେ ପରିବାରର ଚାରି ସଦସ୍ୟ ଏବଂ ଜଣେ କେୟାରଟେକରକୁ ନେଇ ଭୋପାଳରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଅପରାହ୍ନ 12ଟା 55ରେ ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲା। ଦେଶରେ ଘରୋଇ ବିମାନ ସେବା ଆରମ୍ଭ ହେବା ପରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା ପାଇଁ ଧନୀ ବ୍ୟବସାୟୀମାନେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରି ଏଭଳି ଚାର୍ଟାର୍ଡ ପ୍ଲେନ୍ର ସାହାରା ନେଉଛନ୍ତି। ଗତ ମେ 21ରେ ଏକ ପରିବାର ୟୁରୋପରୁ ଭାରତ ଆସିବା ପାଇଁ 80 ଲକ୍ଷ ଟଙ୍କାର ଏକ ବିମାନ ବୁକ୍ କରିଥିଲେ। Bureau report, Kanak news.